ବିଜେଡିରେ ଗୋଷ୍ଠୀ କନ୍ଦଳ, ବଳି ପଡୁଛି ଭଦ୍ରକ ସ୍ୱୟଂ ଶାସିତ କଲେଜ। ରାଜନୀତି ପୋଷାପାଲିରେ ଭବିଷ୍ୟତ ନିର୍ଦ୍ଧାରଣ କରୁଛନ୍ତି ଛାତ୍ରଛାତ୍ରୀ। 2 ଦିନ ତଳେ ଭଦ୍ରକ ସ୍ୱୟଂ ଶାସିତ କଲେଜରେ ନାମ ଲେଖାରେ ବ୍ୟାପକ ଅନିୟମିତତା ନେଇ ଛାତ୍ରମାନେ ଏହାର ତୀବ୍ର ବିରୋଧ କରିବା ସହିତ ଆନ୍ଦୋଳନ କରିଥିଲେ। ଏହା ସହିତ ଦୁର୍ନୀତି ବିରୋଧରେ ସମ୍ପୂର୍ଣ୍ଣ ତଥ୍ୟ କଲେଜର ଅଧୀକ୍ଷକଙ୍କୁ ପ୍ରଦାନ କରିବା ସହିତ କଲେଜ ଗେଟ୍ ସମ୍ମୁଖରେ ଟାୟାର ଜାଳି ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ତେବେ ଛାତ୍ରଛାତ୍ରୀଙ୍କୁ ଉପଯୁକ୍ତ ନ୍ୟାୟ ଦେବା ସହ ସମ୍ପୃକ୍ତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବିରେ ଆଜି ନବ ନିର୍ମାଣ ଯୁବ ଛାତ୍ର ସଂଗଠନ ଓ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ମୋ ନାଁ ବଦ୍ରିମୋହନ ରାଉତ, ଭଦ୍ରକ ଜିଲ୍ଲା ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର ସଂଯୋଜକ ଅଛି। ଆମର ଯେଉଁ ଦାବିଟା ରହିଛି ଯେ ସେ ଯେଉଁ ବିଜୁ ଛାତ୍ର ଜନତା ଦଳର ଯେଉଁ କାର୍ଯ୍ୟକର୍ତ୍ତାମାନେ ପଇସା ନେଇକରି କିଛି ପିଲାମାନଙ୍କୁ ଆଡ଼ମିସନ୍ କରିଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଗିରଫ କରାଯାଉ ଏବଂ ଯେଉଁ ପିଲାମାନେ ଅଜାଣତରେ ଏଥିରେ ଶିକାର ହେଇଛନ୍ତି, ସେମାନଙ୍କ କ୍ୟାରିୟର ମଧ୍ୟ ସିକ୍ୟୋର କରାଯାଉ ଏବଂ ଭିନ୍ନକ୍ଷମମାନଙ୍କୁ, ବିଶେଷ କରି ଭିନ୍ନକ୍ଷମମାନଙ୍କୁ ସେମାନଙ୍କର ହେଉଛି ଯେଉଁ ଅଧିକାର ଅଛି, ତାଙ୍କୁ ତାଙ୍କ ଅଧିକାରଟା ଦିଆଯାଉ। ତ ମୋ ନିଜ ବାପା ଜଣେ ଭିନ୍ନକ୍ଷମ, ମୁଁ ଜାଣିଛି ଭିନ୍ନକ୍ଷମମାନେ ପାଠ ପଢ଼ିବା କେତେ କଷ୍ଟ। ତ ସେଇଭଳିଆ ସ୍ଥଳରେ ଯଦି ଭିନ୍ନକ୍ଷମମାନଙ୍କର ମାନେ ସାର୍ଟିଫିକେଟକୁ, ମାନେ ହାତ ଲେଖା ସାର୍ଟିଫିକେଟ, ବର୍ତ୍ତମାନ ଭିନ୍ନକ୍ଷମମାନଙ୍କର ID UDI card ହେଇସାରିଲା ପରେ ମଧ୍ୟ ହାତ ଲେଖା ସାର୍ଟିଫିକେଟ କେମିତି କଲେଜ ପ୍ରଶାସନ ଆଡ଼ମିସନ୍ କରୁଥିଲା ଆଉ ତାକୁ କେମିତି ହେଉଛି ମାନେ ହେଉଛି ସେମାନେ କେମିତି ସେ ଯେଉଁ ହାତ ଲେଖା ସାର୍ଟିଫିକେଟ ପାଉଥିଲେ, ତାକୁ ବିଡ଼ମ୍ବନାର ବିଷୟ। ଆଉ ଏପର୍ଯ୍ୟନ୍ତ ସେମାନଙ୍କୁ ଗିରଫ କରାଯାଇନି ବା ବିଜୁ ଛାତ୍ର ଜନତା ଦଳର ସେ ଯେଉଁ ଅଛନ୍ତି, ମାନେ ତାଙ୍କ ଯେଉଁ ଛାତ୍ର ନେତାମାନେ ଅଛନ୍ତି, କଥାକଥିତ ଛାତ୍ର ନେତା, ସେମାନଙ୍କୁ ଏପର୍ଯ୍ୟନ୍ତ ହେଉଛି କରାଯାଇନି, ମାନେ କ'ଣ ଗିରଫ କରାଯାଇନି, ଯେଉଁଟାକି ଆଜି ମାନେ ବହୁତ ବଡ଼ ବିଡ଼ମ୍ବନାର ବିଷୟ। ଆଉ ବିଦ୍ୟାର୍ଥୀ ପରିଷଦ ବହୁତ କ୍ଷୋଭ ପ୍ରକାଶ କରୁଛି। ସେମାନେ ଯଦି ଗିରଫ ନ କରାଯାଏ, ତାହେଲେ ପରବର୍ତ୍ତୀ ସମୟରେ ବହୁତ ବଡ଼ ଆନ୍ଦୋଳନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏଇଟାରେ ନୁହେଁ, ପୁରା ଭୁବନେଶ୍ୱରରେ ମଧ୍ୟ କରିବାକୁ ବାଧ୍ୟ ହେବ। ଏ ଭଦ୍ରକ ମାଟି ଆଜି ତାତିଛି। ଭଦ୍ରକ ମାଟିର ପ୍ରତ୍ୟେକ ଛାତ୍ର ମନରେ ଆଜି କ୍ଷୋଭ ଅଛି। ସେଇ କ୍ଷୋଭଟା ମାନେ ହେଉଛି ରକ୍ତାକ୍ତରେ ପରିଣତ ନ ହଉ, ସେଥିପାଇଁ ହେଉଛି କଲେକ୍ଟର ମହାଶୟ, ସେଥିପାଇଁ ପ୍ରଶାସନ ମହାଶୟ ସଚେତନ ରୁହନ୍ତୁ। ଆମେ ଚାହୁଁଛୁ ସେମାନଙ୍କୁ ଶୀଘ୍ର ଗିରଫ କରାଯାଉ। ଯେଉଁ ପିଲାମାନେ ବର୍ତ୍ତମାନ ଆଡ଼ମିସନ୍ କରି ପଢ଼ୁଛନ୍ତି, ସେମାନଙ୍କ କ୍ୟାରିୟରକୁ ସିକ୍ୟୋର କରାଯାଉ। ତା ସହିତ ଏଇ ଯେଉଁ ସବୁ ମାନେ ଏଠି ଯେଉଁ ଘୋଟାଲା କେମିତି ହେଉଛି, ସେଟା ଗୋଟେ ମାନେ CBI ତଦନ୍ତ କରୁ, ନହେଲେ କ୍ରାଇମ୍ ଯିଏ ବି ହେଲା ଗୋଟେ ତଦନ୍ତ କ୍ଲିୟରଲି କରାଯାଉ ଏବଂ ସେମାନଙ୍କୁ ଦୋଷୀ ବୋଲି ଭଲସେ ଧରାଯାଉ। ଗୋଟେ ମାନେ ଯେମିତି ଆସିବ ଯେ ତାଙ୍କୁ ଏମିତି ଦଣ୍ଡ ଦିଆଯାଉ ଯେମିତି ଅନ୍ୟମାନଙ୍କ ପାଇଁ ମିଶାଲ ହେଇକିରି ରହିବ ଯେ ଏଭଳିଆ ଦଣ୍ଡ ସେ ପାଇପାରିଲେ।
ମୋ ନାଁ MD ମନ୍ୟଗଲି, ନବୀନ ଯୁବ ଛାତ୍ର ରାଜ୍ୟ ସଂଯୋଗ। ଦେଖନ୍ତୁ, ଆଜି ନବୀନ ସରକାର 22 ବର୍ଷରେ ଖଣି ଲୁଟିଲେ, ପାଣି ଲୁଟିଲେ, ପିଲାମାନଙ୍କ ଚାକିରି ଲୁଟିଲେ, ଆଜି ମା ଭଉଣୀକୁ ସୁରକ୍ଷା ଦେଲେନି, ଚାଷୀ କଥା ବୁଝିଲେନି। ଆଜି ଶେଷକୁ ପିଲାମାନଙ୍କ ଭବିଷ୍ୟତ ଆଜି ବିକିଛନ୍ତି। ଆଜି ଭଦ୍ରକ ମହାବିଦ୍ୟାଳୟରେ 240 ଜଣ ପିଲାଙ୍କୁ ଆଜି ଏଠି 50-50 ହଜାର ଟଙ୍କା ନେଇକି ଜାଲ ସାର୍ଟିଫିକେଟ୍ ନେଇ ତାଙ୍କୁ ଆଜି ଭବିଷ୍ୟତ ବିକ୍ରି କରାହେଇଛି। ୟା ପ୍ରତିବାଦରେ ଆଜି ନବୀନ ଯୁବ ଛାତ୍ର ସଂଗଠନର ଆଜି ପ୍ରତିବାଦ ହେଉଛି। ଆମେ ନିବେଦନ କରୁଛୁ, ସରକାର ଯଥାଶୀଘ୍ର ଏ ଦଲାଲମାନଙ୍କୁ IPC 420ରେ ଗିରଫ କରାଯାଉ। ଯଦି ତାଙ୍କୁ ଗିରଫ ନ କରାଯିବ, ଆଗାମୀ ଦିନରେ ନବୀନ ନିବାସ ଘେରାଉ ହେବ, ଲଢ଼େଇ ଆହୁରି ତୀବ୍ରାକାର ହେବ। ସେଇଥିପାଇଁ ଆଜି ଖାଲି ଟେଲର ଅଛି, ଆଗାମୀ ଦିନରେ ଲଢ଼େଇ ଆହୁରି ତେଜ ବଢ଼ିବ।
ଭୂମିତା ସାମଲ, ଆପଣଙ୍କର ନବନିର୍ମାଣ କୃଷକ ସଂଗଠନ, ଯୁବ ଛାତ୍ର ସଂଗଠନ ରାଷ୍ଟ୍ରୀୟ କେନ୍ଦ୍ରୀୟ କମିଟିର ସଦସ୍ୟ। ଆପଣମାନେ ଦେଖିଥିବେ, ଯେଉଁ ଭଦ୍ରକର ଅଟୋନୋମିୟସ୍ କଲେଜ ଅଛି, ସେଠି ଆପଣଙ୍କର ଯେତେବେଳେ ଫର୍ମ ପକା ହେଇଛି, ଯେତେବେଳେ ଆଡ଼ମିସନ୍ ହେଇଛି, ସେ ଆଡ଼ମିସନରେ ବହୁତ ବଡ଼ ଘୋଟାଲା ହେଇଛି। ଆପଣଙ୍କର ଜେନ୍ୟୁନ୍ ଷ୍ଟୁଡେଣ୍ଟ ଯେଉଁମାନେ 70-80 ଭାଗ ଦେଇ ପାସ୍ କରିଛନ୍ତି, ସେମାନେ ସେ ନିଜ ପାଇଁ ସ୍ଥାନ ସୁରକ୍ଷିତ ରଖିପାରିନାହାନ୍ତି। କିନ୍ତୁ ଅନେକ ଛାତ୍ରଛାତ୍ରୀମାନଙ୍କୁ ସେମାନେ ଜାଲ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦେଇ 30 ଭାଗ 40 ଭାଗ ରଖିଥିବା, ଶତକଡ଼ା ମାର୍କ ସିକ୍ୟୁର୍ଡ କରିଥିବା ଷ୍ଟୁଡେଣ୍ଟସ୍ ମାନେ ସେମାନେ ସେଠି ଆଡ଼ମିସନ୍ ପାଇଛନ୍ତି, ଯେଉଁଟାକି ମେଧାବୀ ଛାତ୍ରମାନଙ୍କର ଭବିଷ୍ୟତ ନେଇକି ଗୋଟେ ପ୍ରଶ୍ନ। ଆମର କଥା ହେଉଛି, ସ୍ଥାନ ସଂରକ୍ଷଣ ସେଇ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ଜେନ୍ୟୁନ୍ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଇଁ ରଖିବା ଉଚିତ, ତାଙ୍କ ଭବିଷ୍ୟତ ସୁଦୃଢ଼ ପାଇଁ। କିନ୍ତୁ ଇଏ ଦଲାଲି ପନ୍ଥୀରେ ଯେଉଁ ସରକାରୀ ଅଫିସର, ଯେଉଁ ଦଲାଲ ସଂସ୍ଥା, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଇନଭଲ୍ଭ ଅଛନ୍ତି, ତାଙ୍କୁ କିପରି IPCର 420 ଧାରାରେ ତାଙ୍କୁ କିପରି ଆରେଷ୍ଟ କରାଯାଉ, ଏ ଦୁର୍ନୀତି କିପରି ଭାବରେ ପର୍ଦ୍ଦାଫାଶ କରାଯାଉ, ତାକୁ ନେଇ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆଜି ତାର ପଏଣ୍ଟସ୍ ରଖିଛି, ଯେଉଁଟାକି ଡିସ୍କସନ୍ ପାଇଁ ଆମେ ଅପେକ୍ଷା କରୁଛୁ। କଲେକ୍ଟର ସାହେବକୁ ଯଦି ଆମେ ସ୍ମାରକୀ ଦେବୁ ଏବଂ ତାକୁ କହିବୁ ଯେ ତ୍ୱରାନ୍ୱିତ କରିବେ ଆଉ ଯଥାଶୀଘ୍ର ସେମାନଙ୍କ ଉପରେ ଆକ୍ସନ୍ ନେବେ। ଅଦରୱାଇଜ ଆପଣ ଦେଖିବେ, ଯୁବ ଛାତ୍ର ସଂଗଠନ ଆଗାମୀ ଦିନରେ ନବୀନ ନିବାସକୁ ମାର୍ଚ୍ଚ କରିବ ଆଉ ଷ୍ଟୁଡେଣ୍ଟ ଲକ୍ଷ ଲକ୍ଷ ଯାଇ ନବୀନ ନିବାସ ଘେରାଉ କରିବେ। କାରଣ ଶିକ୍ଷା ଭଳିଆ ପବିତ୍ର ଜାଗାରେ ଯେତେବେଳେ ଦଲାଲି ପନ୍ଥୀ ଚାଲେ, ଭବିଷ୍ୟତ ନଷ୍ଟ ହୋଇଯାଏ। ସେ ଭବିଷ୍ୟତ ଆଉ ନଷ୍ଟ କରିବା ପାଇଁ ଏ ଯୁବ ଛାତ୍ର ସଂଗଠନ କେବେ ଦେବନି।
Bureau report, 8 news.